ଆଖି ବୁଜିଲେ ବରଗଡ଼ ଅର୍ଦ୍ଧଦଗ୍ଧ ନାବାଳିକା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଫିରିଙ୍ଗିମାଲ ଗାଁରେ ଆଜି ସକାଳେ ମୁମୂର୍ଷୁ ଅବସ୍ଥାରେ କରାଯାଇଥିଲା ଉଦ୍ଧାର। ଆତ୍ମାହୁତି ଉଦ୍ୟମ ନା କେହି ଜାଳି ଦେଇଛି, ହୋଇପାରିନି ସ୍ପଷ୍ଟ। ଅଣଛାତ୍ରଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ସନ୍ଧ୍ୟାରେ ହେବ ବଡ଼ ଚଢ଼ାଉ। ବିଦା ହେଲେ ଅଣଛାତ୍ର, ସିଲ୍ ହେବ 3 ନମ୍ବର ହଷ୍ଟେଲ। ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ପୀଡ଼ିତା, ନେଇଛନ୍ତି କି କାହା ନାଁ? ଭିଡିଓରୁ ମିଳିପାରିବ କି ପୋଲିସକୁ ସୁରାଗ? ଘଟଣାରେ ଫିରିଙ୍ଗିମାଲ ଗାଁକୁ ଯାଇ ତଦନ୍ତ କରିବ ପୋଲିସ ଟିମ୍। 3 ଜଣ ଆଇଆଇସିଙ୍କୁ ନେଇ ତଦନ୍ତ ପାଇଁ ପୋଲିସ ଟିମ୍ ଗଠନ। ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ବେଳେ ଆବେଦନକାରୀଙ୍କ ମୁହଁରୁ ଆତ୍ମହତ୍ୟା ଶବ୍ଦ ଶୁଣି ରାଗିଲେ ସିଏମ୍। ଧୈର୍ଯ୍ୟ ଧରିବାକୁ ଦେଲେ ପରାମର୍ଶ। ସେପଟେ ଦାୟିତ୍ୱ ନେବା ପରେ ଆତ୍ମହତ୍ୟା ନ କରିବାକୁ ନୂତନ ମହିଳା କମିଶନ ଅଧ୍ୟକ୍ଷଙ୍କ ଅପିଲ। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ବିସ୍ଥାପନ ଓ ଥଇଥାନ ନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଜମିହରାଙ୍କ ଉପରେ ଆଉ ଥୋପାଯିବନି ସରକାରଙ୍କ ଯୋଜନା। ବିସ୍ଥାପିତ ଚାହିଁଲେ ଜମି ବଦଳରେ ପାଇବେ ଜମି। କ୍ଷତିପୂରଣ ରାଶି ବଦଳରେ ପ୍ରକଳ୍ପରେ ବି ରହିପାରିବେ ଅଂଶୀଦାର। ପୁରୀରେ 12 ଜଣ ନକଲି ସେବାୟତ ଗିରଫ। ନିଜକୁ ମନ୍ଦିର ଗୁମାସ୍ତା ପରିଚୟ ଦେଇ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ। ଟାର୍ଗେଟରେ ଥିଲେ ଅଣଓଡ଼ିଆ ପର୍ଯ୍ୟଟକ। 14ଟି ମୋବାଇଲ ଫୋନ୍, ନଗଦ 20,000 ଟଙ୍କା ଜବତ। ସାଂସଦଙ୍କ ପାଇଁ ନିର୍ମାଣ ସରିଲା 184ଟି ଟାଇପ୍ 7 କ୍ୱାର୍ଟର। ବିଲ୍ଡିଂର ଆଜି ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ବାବା ଖଡ଼ଗ ସିଂ ମାର୍ଗରେ ତିଆରି ହୋଇଛି ସୁଉଚ୍ଚ ବହୁତଳ ପ୍ରାସାଦ।